ନାଇଁ, ଯାଆନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ କେଉଁ ଢଙ୍ଗରେ ତାଙ୍କ ଶାସନ କରୁଛନ୍ତି ଆପଣ ତାକୁ ତ ବାରମ୍ବାର କହି କିଛି ଲାଭ ନାହିଁ। କାରଣ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଅଛି, ବହୁତ ବାର ବିଶ୍ୱାସ ଅଛି ତାଙ୍କର ବ୍ୟକ୍ତିଗତ ସଚିବ ଉପରେ। ଭିଡ଼ିଓ କଲ୍ କଲେ ଆ ଦ୍ୱାରା ମୁଁ ଭାବୁଛି ଗୋଟେ ବଡ଼ ଧରଣର କିଛି ବିଭ୍ରାଟ ହେଇଯାଉଛି ବୋଲି। କାରଣ ବିଭ୍ରାଟ ହେଉଥିଲେ ଯଦି ଆ ବିରୁଦ୍ଧରେ ଦେଖନ୍ତୁ ଡାଇରେକ୍ଟ କେନ୍ଦ୍ର ସରକାରଙ୍କର ଡିପାର୍ଟମେଣ୍ଟକୁ ଗଲା, କାର୍ମିକ ମନ୍ତ୍ରାଳୟକୁ ଗଲା କଥା, ସେମାନେ ଚିଠି ଲେଖିଲେ, କିନ୍ତୁ ତାପରେ ହେଉନି। କାହିଁକି ନା ଆ ଦେହରେ ବିଶେଷ କିଛି କରିବାର ନାହିଁ ସେମାନଙ୍କ ପକ୍ଷରେ। କାରଣ ଯିଏ ଷ୍ଟେଟ୍ କ୍ୟାଡର IAS officer, ସିଏ ତାର କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଅନୁସାରେ ଡାଇରେକ୍ସନ୍ ସେ କରୁଛନ୍ତି। ଆପଣ ଆକୁ ନୀତିଗତ ନେଇ ଉଠେଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ଏଥିରେ ଯଦି ଲୋକମାନେ ସନ୍ତୁଷ୍ଟ ହେଉଛନ୍ତି, ଆମେ କ'ଣ ହେଉଛି ଓଡ଼ିଶାରେ? ଓଡ଼ିଶାରେ ଯିଏ ଯାହା କହୁନା କାହିଁକି, ଓଡ଼ିଶାର ଜନସାଧାରଣ ବିଭିନ୍ନ ନିର୍ବାଚନରେ, ବିଶେଷ ଭାବରେ ଗଲା ଦୁଇଟା ନିର୍ବାଚନ ଦେଖୁଛନ୍ତି, ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଭୋଟ ଦେଉଛନ୍ତି, ସିଏ ଯାହାକୁ ପଠେଇବେ ବା ଯାହାକୁ ତାଙ୍କର ବିଶ୍ୱାସ ହେଲା, ସେ ତାଙ୍କ ଉପରେ ନିର୍ଭର କରି କାମ କରୁଛନ୍ତି। ଆପଣ କହିପାରିବେନି ଯେ ଅନେକ କହୁଛନ୍ତି MLA ମନ୍ତ୍ରୀ ଅଛନ୍ତି, କିନ୍ତୁ ଅନେକ ଜାଗା ଦେଖନ୍ତୁ ଆଗକୁ ବିଜୁ ଜନତା ଦଳକୁ ଯେଉଁ ଭୋଟ ମିଳୁଥିଲା, ଧୀରେ ଧୀରେ ଭୋଟ କନଭର୍ଟ ହେଇକି ନବୀନ ପଟ୍ଟନାୟକଙ୍କୁ ମିଳୁଛି ଓ ତା ପରିଣତି ହେଉଛି ଏଇଟା। ଆଉ